ବୌଦ୍ଧସ୍ଥିତ କର୍ମଚାରୀ ଭବନରେ ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସଂଘର ସ୍ଥାୟୀ ସଭାପତି ଉମାଶଙ୍କର ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ଥାୟୀ ସଭାପତିତ୍ୱଙ୍କ ଚାକିରି ଜୀବନର ଅବସର ଯୋଗୁଁ ନୂତନ କର୍ମକର୍ତ୍ତା ନିର୍ବାଚନ ଆବଶ୍ୟକତା ଅନୁଭବ କରି କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ପୃଷ୍ଠପୋଷକ ଭାବେ ଶ୍ରୀ ଉମାଶଙ୍କର ସାହୁ, ସଭାପତି ଶ୍ରୀ ଦିଲ୍ଲୀପ କୁମାର ପଟ୍ଟନାୟକ, ଉପସଭାପତି ଶ୍ରୀ ହମିଦ କୁମାର ମଲ୍ଲିକ, ସମ୍ପାଦକ ଶ୍ରୀ ଅନିଲ କୁମାର ପ୍ରଧାନ, ସହ ସମ୍ପାଦିକା ଶ୍ରୀମତୀ ଲିପିକା ସାହୁ, ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରମୋଦ ଜାନି, କୋଷାଧ୍ୟକ୍ଷ ଶ୍ରୀ ସୁଜିତ କୁମାର ସାହୁ, ଉପଦେଷ୍ଟା ଶ୍ରୀ ଶ୍ୟାମସୁନ୍ଦର ବେହେରା, ଶ୍ରୀ ବିଜୟ କୁମାର ପତି ଓ ଶ୍ରୀ ନିଶିକାନ୍ତ ମେହେରଙ୍କୁ ଚୟନ କରାଯାଇଥିଲା। ଉକ୍ତ ସଭାରେ ଜିଲ୍ଲାର ସମସ୍ତ ରାଜସ୍ୱ କ୍ଷେତ୍ର ଅଧିକାରୀ ଉପସ୍ଥିତ ଥିଲେ। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 ଓଡ଼ିଶା।